କବାଡ଼ି ଖେଳ ହେଲା କାଳ, ଖେଳୁ ଖେଳୁ ଚାଲିଗଲା ଜୀବନ। ରାତିରେ ଖେଳ ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ବର୍ଷା ସାଙ୍ଗକୁ ପବନ। ଦେଖୁ ଦେଖୁ ଷ୍ଟେଜ୍ ଉପରେ ଥିବା 11 କେବି ବିଦ୍ୟୁତ ତାର ଖସିଯାଇ 6 ଜଣଙ୍କ ଉପରେ ପଡ଼ିଯାଇଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ପଡ଼ୋଶୀ ଛତିଶଗଡ଼ ରାଜ୍ୟ କୋଣ୍ଡାଗାଁव ଜିଲ୍ଲାର କେଶକାଲ ବ୍ଲକରେ। 11 କେବି କରେଣ୍ଟ ଯୋଗୁଁ 6ରୁ ଅଧିକ ଲୋକ ବେହୋସ ହୋଇଯାଇଥିଲେ ଏବଂ ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତ ଶନିବାର ରାତିରେ ରାୱସୱାହି ଗ୍ରାମରେ ଏକ ରାତ୍ରିକାଳୀନ କବାଡ଼ି ଇଭେଣ୍ଟ ଚାଲିଥିବା ସମୟରେ ହଠାତ୍ ଝଡ଼ ଆସିବାରୁ ଷ୍ଟେଜ୍ ଉପରେ ଏକ 11 କେବି ତାର ଛିଣ୍ଡି ଖେଳାଳିମାନଙ୍କ ଉପରେ ପଡ଼ିଥିଲା। ଫଳରେ 6 ଜଣ ଆହତ ହୋଇଥିଲେ। ଗାଁ ଲୋକେ ପ୍ରଥମେ ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସମସ୍ତ ଆହତକୁ ବ୍ୟକ୍ତିଗତ ଯାନରେ ବିଶ୍ରାମପୁରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ପରେ ଗାଁରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ସେପଟେ ସମସ୍ତଙ୍କୁ ମେଡିକାଲ ନିଆଯାଇଥିବା ବେଳେ ମେଡିକାଲ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଅନ୍ୟ 3 ଗୁରୁତର ଆହତଙ୍କୁ ବିଶ୍ରାମପୁରୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା। ଜିଲ୍ଲା ପଞ୍ଚାୟତ ସଦସ୍ୟ ରାମଚରଣ ସୋରେଇ 3 ଜଣ ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଏହି ନେଇ ବିଶ୍ରାମପୁରୀ ପୋଲିସ ଘଟଣାର ତଦନ୍ତ କରୁଛି।
विश्रामपुरी थाना क्षेत्र का ग्राम रावसवही है, वहाँ पे नाइट कबड्डी मैच हो रहा था और आयोजक लोग 11 केवी जो वो है विद्युत लाइन है, उसके नीचे में टेंट लगाए हुए थे। लोगों का कहना है कि आंधी तूफान खूब चला है, जिससे टेंट काफ़ी उड़ गया और विद्युत लाइन के संपर्क में आ गया, जिससे करंट प्रवाहित होने से 6 लोग उसमें चपेट में आ गए थे। 3 मौके पर डेथ कर गए हैं, 3 घायल हैं। अस्पताल तीनों को, 6 लोगों को ले आए हैं और मौके पे घटनास्थल पे टीआई विश्रामपुरी, तहसीलदार विश्रामपुरी पहुंच चुके हैं, मौका मुआयना कर रहे हैं। मैं हॉस्पिटल में आकर के यहाँ व्यवस्था देख रहा हूँ। मौका मुआयना।
ସେପଟେ ମୃତକମାନେ ହେଲେ 24 ବର୍ଷୀୟ ସତୀଶ କୁମାର, 25 ବର୍ଷୀୟ ଶ୍ୟାମ ନେତାମ, ଆଉ ଜଣେ 25 ବର୍ଷୀୟ ସୁନୀଲ ସୁରୀ। ଅନ୍ୟପଟେ 3 ଆହତଙ୍କୁ ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଛି। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।